ନାଚ ଗୀତ ଖିଆ ପିଆରେ ସରିଲା 4 ଦିନ, ସରିଲା ଗୋପାଳପୁର ମହୋତ୍ସବ। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ମହୋତ୍ସବର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୁଦ୍ର ଆଳତୀରେ ଯୋଗଦାନ କରି ମଞ୍ଚ ଉପରେ ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ 32 କୋଟି ଟଙ୍କା ସମେତ ଜିଲ୍ଲାବାସୀଙ୍କୁ 492 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଉପେନ୍ଦ୍ର ଭଞ୍ଜ ଚେୟାର ପୁନଃସ୍ଥାପନ ପାଇଁ ଘୋଷଣା କରିବା ସହିତ କବି ସମ୍ରାଟଙ୍କ ଜୟନ୍ତୀକୁ ରାଜ୍ୟ ଉତ୍ସବ ଭାବେ ପାଳନ କରାଯିବ ବୋଲି କହିଥିଲେ। ଉଦ୍ଯାପନୀ ରଜନୀରେ କଣ୍ଠଶିଳ୍ପୀ ପଦ୍ମଶ୍ରୀ କୈଳାସ ଖେର, ଋତୁରାଜ ମହାନ୍ତି ଓ ବର୍ଣ୍ଣାଳୀ ହୋତା ନିଜର କଣ୍ଠ ଯାଦୁରେ ଦର୍ଶକମାନଙ୍କୁ ଭରପୁର ମଜା ଦେଇଥିଲେ। ସେପଟେ ପଲ୍ଲୀଶ୍ରୀ ମେଳାରେ ଦର୍ଶକ ଓ ପର୍ଯ୍ୟଟକମାନେ କିଣାକିଣି, ଖିଆପିଆର ବେଶ୍ ମଜା ଉଠାଇଥିଲେ।
ଇଏ ମହୋତ୍ସବ ହେଉଛି ଏକ ଅନନ୍ୟ ସାଂସ୍କୃତିକ ପରିଚୟର ଇଏ ପ୍ରତିଛବି। ଏଥିରେ ନିଶ୍ଚିତ ଭାବରେ ଏ ମହୋତ୍ସବରେ ଗଞ୍ଜାମର ଇତିହାସକୁ, ଗଞ୍ଜାମର ପରମ୍ପରାକୁ, ଗଞ୍ଜାମର ସଂସ୍କୃତିକୁ, ଗଞ୍ଜାମର ଲୋକନୃତ୍ୟକୁ, ଲୋକ ସଂସ୍କୃତିକୁ ଇଏ ସୁନ୍ଦର ଭାବରେ ଇଏ ସମନ୍ୱୟ ପ୍ରତିଷ୍ଠା କରି ଏ ଉତ୍ସବ ଏକ ଏଭଳି ଆଜି ପ୍ରେରଣା ଦେଉଛି ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଯିବା ପାଇଁ। ତା ସହିତ ମଧ୍ୟ ପର୍ଯ୍ୟଟନ, କାରିଗର କାମ, ବ୍ୟବସାୟିକ କାମ ସମସ୍ତକୁ ଆଜି ଏ ଗୋପାଳପୁର ମହୋତ୍ସବ ଆଜି ଯୋଡ଼ି ଦେଇଛି।
ଓଡ଼ିଆ ଅସ୍ମିତାର କଥା ବି ରହିଛି, ଆଉ ସେଥିପାଇଁ ସରକାରଙ୍କୁ, ପ୍ରଶାସନକୁ, ମାନ୍ୟବର ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମର ଯେଉଁ ଉପକୂଳବର୍ତ୍ତୀ ଯେତେ ଗୁଡ଼ିକ ଆମର ଏଭଳି ଭାବରେ ମହୋତ୍ସବ ହେଉଛି, ତା ଭିତରୁ ଗୋପାଳପୁର ମହୋତ୍ସବ ହେଉଛି ନିଆରା। ତେଣୁକରି ଗୋପାଳପୁର ଏମିତିରେ ବି ଗୋଟେ ପର୍ଯ୍ୟଟନ ଶିଳ୍ପର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ରହିଛି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ।
ଗୋପାଳପୁର ବେଳାଭୂମି ମହୋତ୍ସବରେ ଆମର ଥିମ୍ ଅଛି ଯେ ଇଏ ସୌନ୍ଦର୍ଯ୍ୟର ସୁନାମି ଗଞ୍ଜାମର ବେଳାଭୂମି। ଇଏ ଆମର 100ରୁ ଅଧିକ କିଲୋମିଟର ପରିବ୍ୟାପ୍ତ ଗଞ୍ଜାମର ବେଳାଭୂମି, ସୁନପୁରଠୁ ଆରମ୍ଭ କରିକି ନୋଳିଆ ନୂଆଗାଁ ପର୍ଯ୍ୟନ୍ତ, ରୟାଗି ପର୍ଯ୍ୟନ୍ତ ଇଏ ବେଳାଭୂମିର ବିକାଶ ହେବ। ନିଶ୍ଚିତ ଭାବେ ମୋହନ ମାଝୀଙ୍କ ସରକାର ସବୁବେଳେ ଅନେଇକିରି ବସିଛନ୍ତି ଗଞ୍ଜାମର ବିକାଶ ପାଇଁ।
ପୁଣି ଥରେ ଅପେକ୍ଷା ରହିବ ଆର ବର୍ଷକୁ, ସମୁଦ୍ର ତଟରେ ଶୀତୁଆ ରାତିରେ ଆଉ ଖୋଲା ଆକାଶ ତଳେ ନାଚ ଗୀତର ଫୁଆରା ଭିତରେ ନାଚିବା ପାଇଁ, ଝୁମିବା ପାଇଁ। ଗୋପାଳପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।